କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ଆସନ୍ତାକାଲି ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟାର ବଡ଼ ପଦକ୍ଷେପ। ୟୁପିଏସ୍ସି ବାଛିବ ତିନି ଆଇପିଏସ୍ଙ୍କ ନାମ। ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟାରେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତାକାଲି ୟୁନିୟନ ପବ୍ଲିକ ସର୍ଭିସ କମିଶନର ଏମ୍ପ୍ୟାନେଲମେଣ୍ଟ କମିଟି ବୈଠକରେ ଓଡ଼ିଶା ଡିଜିପି ପଦ ପାଇଁ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ସର୍ଟଲିଷ୍ଟ କରାଯିବ। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ ଆସନ୍ତା 16 ଅଗଷ୍ଟରେ ଅବସର ନେବାକୁ ଥିବାରୁ ଏହି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସରକାର ପୂର୍ବରୁ 11 ଜଣ ଯୋଗ୍ୟ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଛନ୍ତି। ବୈଠକରେ ମୁଖ୍ୟ ସଚିବ ଅନୁ ଗର୍ଗ ଓ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ ମଧ୍ୟ କମିଟି ସଦସ୍ୟ ଭାବେ ଯୋଗଦେବେ। ସୁପ୍ରିମକୋର୍ଟଙ୍କ ପ୍ରକାଶ ସିଂ ବନାମ ଭାରତ ସରକାର 2006 ରାୟ ଅନୁଯାୟୀ ୟୁପିଏସ୍ସି ପ୍ରସ୍ତୁତ କରିଥିବା ତିନି ଜଣିଆ ପ୍ୟାନେଲରୁ ରାଜ୍ୟ ସରକାର ଜଣେ ଅଧିକାରୀଙ୍କୁ ଡିଜିପି ଭାବେ ନିଯୁକ୍ତ କରିବେ। ଚୟନ ସମୟରେ ବରିଷ୍ଠତା, ନିର୍ମଳ ସେବା ରେକର୍ଡ ଓ ପୋଲିସ ପ୍ରଶାସନର ଅଭିଜ୍ଞତାକୁ ପ୍ରାଧାନ୍ୟ ଦିଆଯାଏ। ନିଯୁକ୍ତ ଡିଜିପିଙ୍କୁ ସର୍ବନିମ୍ନ 2 ବର୍ଷର କାର୍ଯ୍ୟକାଳ ମଧ୍ୟ ନିଶ୍ଚିତ କରାଯାଇଛି। ସରକାର ପଠାଇଥିବା 11 ଜଣ ଅଧିକାରୀଙ୍କ ମଧ୍ୟରେ ବର୍ତ୍ତମାନ ଡିଜିପି ର୍ୟାଙ୍କରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଓ ଆର୍ପି କୋଚେଙ୍କ ସହ ଏଡିଜିପି ର୍ୟାଙ୍କର ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୱା, ରିତୁ ଅରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା, ପିଏସ୍ ରାନପିସେ, ଅରୁଣ ବୋଥ୍ରା ଓ ସୁନୀତା କାକରାନଙ୍କ ନାଁ ରହିଛି। ପ୍ରଶାସନିକ ମହଲରେ ସୁଧାଂଶୁ ଷଡ଼ଙ୍ଗୀ, ଆର୍ପି କୋଚେ ଓ ସଞ୍ଜୀବ ପଣ୍ଡାଙ୍କୁ ମୁଖ୍ୟ ଦାବିଦାର ଭାବେ ଦେଖାଯାଉଥିବା ଚର୍ଚ୍ଚା ରହିଛି। ତେବେ ୟୁପିଏସ୍ସିର ସର୍ଟଲିଷ୍ଟ ପ୍ରକାଶ ପାଇବା ପରେ ହିଁ ଚୂଡ଼ାନ୍ତ ଚିତ୍ର ସ୍ପଷ୍ଟ ହେବ। ଏହାପରେ ରାଜ୍ୟ ସରକାର ସେହି ତିନି ଜଣିଆ ପ୍ୟାନେଲରୁ ଜଣେ ଅଧିକାରୀଙ୍କୁ ଚୟନ କରି 16 ଅଗଷ୍ଟ ପୂର୍ବରୁ ନୂଆ ଡିଜିପି ନିଯୁକ୍ତ କରିବେ।